ଜୟ ଜଗନ୍ନାଥ। ଆପଣମାନଙ୍କୁ ଷ୍ଟେ ୱିଥ୍ ସଗୁନ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ମାଟିରେ କେମିତି ଚୁଲି ବନେଇବା। ଚାଲନ୍ତୁ। ଆପଣଙ୍କର ଯଦି ମାଟି ଜାଗା କିଛି ଫାଙ୍କା ଅଛି, ଆପଣ ସେଇଠି ଗାତ ଖୋଳି ଚୁଲି ବନେଇ ପାରିବେ। ନହେଲେ ଏଠି ମୁଁ ଏମିତି ଗୋଟେ ଲୁହାର କଡ଼େଇ ନେଇଛି। ମାଉସୀ ଏଠି ମାଟିକୁ ପାଣି ଦେଇ ଭଲ ଭାବରେ ଚକୁଡ଼ି ନେଇଛନ୍ତି। ବେଶୀ ପାଣିଆ କରିବେନି ମାଟିକୁ। ମାଟିକୁ ଭଲ ଭାବେ ଚକୁଡ଼ିଲା ପରେ ଏମିତି ଲମ୍ବା ଲମ୍ବା, ଆକୁ ଝିଙ୍କା କୁହନ୍ତି, ଚୁଲା ମଧ୍ୟ କୁହନ୍ତି, ଏମିତି ବନେଇ ନେଇଛନ୍ତି। ପ୍ରଥମେ ଲୁହା କଡ଼େଇରେ ମାଟିକୁ ଭଲ ଭାବେ ତା ଉପରେ ଲେପ ଦେଇ ଦେଇଛନ୍ତି, ଦେଖନ୍ତୁ। ତାପରେ ଏଇ ତିନିଟା ଝିଙ୍କାକୁ ଏମିତି ସମାନ, ଦୁଇ ସାଇଡ଼୍ରେ ଯେମିତି ସମାନ ଗ୍ୟାପ୍ ରହିବ, ସେମିତି ଆପଣ ରଖିବେ। ଦେଖନ୍ତୁ, ମାଉସୀ ଏଠି ମାପିକି ଦେଖୁଛନ୍ତି ଦୁଇ ସାଇଡ଼୍ରେ ସମାନ ଗ୍ୟାପ୍ ରହୁଛି କି ନାହିଁ ଝିଙ୍କାର ଦୁଇ ସାଇଡ଼୍ରେ। ଝିଙ୍କାର ଦୁଇ ସାଇଡ଼୍ରେ ଯେଉଁ ଦୁଇ ସାଇଡ଼୍ରେ ଗ୍ୟାପ୍ ଅଛି, ସେଇଠି ଏମିତି ଲମ୍ବା ଲମ୍ବା ଶିଳୁପୁଆ ଟାଇପ୍ର ମାଉସୀ ମାଟିରେ ତିଆରି କରି ତାକୁ ଦେଇକି କଭର୍ କରୁଛନ୍ତି। ଦେଖନ୍ତୁ, ମାଟି ଯେତେ ଭଲ ଭାବରେ ଭଲସେ ଚକୁଡ଼ା ଯିବ, ଚୁଲି ସେତେ ଭଲ ହେବ। ମାଟିକି ବେଶୀ ପାଣିଆ କରିବେନି, ବେଶୀ ପାଣି ଦେଇ ଚକୁଡ଼ିବେନି କି ବେଶୀ ଶୁଖିଲା ମଧ୍ୟ ଟାଇଟ୍ କରି ରଖିବେନି। ଦେଖନ୍ତୁ, ଏଠି ମାଉସୀ ଦୁଇ ସାଇଡ଼୍ କଭର୍ କରିନେଇଛନ୍ତି। ଝିଙ୍କାଟା ଯେମିତି ଉଚ୍ଚା ରହିବ, ଦୁଇ ସାଇଡ଼୍ ଜାଳ ଯିବା ପାଇଁ ଗ୍ୟାପ୍ ରଖିବେ। ସେଥିପାଇଁ ତାକୁ ଟିକେ କମ୍ ହାଇଟ୍ର, ଝିଙ୍କାକୁ ଅଧିକ ହାଇଟ୍ରେ ରଖୁଛନ୍ତି। ତା ଦୁଇ ସାଇଡ଼୍ ଯେଉଁ ମାଟି ଦେଇ କଭର୍ କରୁଛନ୍ତି, ତାକୁ ଟିକେ କମ୍ ହାଇଟ୍ରେ, ଯେମିତି ଭଲ ଭାବରେ ଜାଳ ପାସ୍ କରିବ, ଧୂଆଁ ମଧ୍ୟ ହେବନି ଚୁଲି। ଏବେ ମାଉସୀ ଝିଙ୍କାର ଦୁଇ ସାଇଡ଼କୁ ପୁରା ଭଲ ଭାବେ ମାଟି ଦେଇ କଭର୍ କରିନେଇଛନ୍ତି। ଏବେ ତାର ମୁହଁ ବନେଇବେ। ଯେଉଁପଟେ ଜାଳ, ମାନେ ଜାଳ ଦିଆଯିବ ଚୁଲିର, ସେଇଟା ମୁହଁ ବନେଇବେ। ଯେଉଁଦିନ ଚୁଲି ତିଆରି କରିବେ, ସେଇଦିନ ରୋଷେଇ କରିବେନି, 2-3 ଦିନ ଛାଡ଼ିଦେବେ। ଭଲ ଭାବେ ଶୁଖିଲା ପରେ ତାକୁ ଆଉ ଥରେ ମାଟିରେ ଲିପିକି ତାପରେ ରୋଷେଇ ଆପଣ କରିପାରିବେ। ଆପଣ ଦେଖିବେ, ଗ୍ୟାସ୍ ରୋଷେଇର ସ୍ୱାଦ ଯେମିତି ଥିବ, ଚୁଲି ରୋଷେଇର ସ୍ୱାଦ ଅଲଗା ଥିବ। ଚୁଲି ରୋଷେଇର ସ୍ୱାଦ ହିଁ କିଛି ଅଲଗା ଥାଏ। ଛୋଟବେଳେ ଯେତେବେଳେ ବୋଉ ଚୁଲିରେ ରୋଷେଇ କରୁଥାଏ, ତ ଶୀତଦିନିଆ ଚୁଲି ଚାରିପଟେ ଆମେ ସବୁ ଭାଇ ଭଉଣୀ ଏମିତି ଘେରିକି ବସିଥାଉ, ତ ସେତେବେଳେ ବହୁତ ବଢ଼ିଆ ଲାଗେ। ଆଉ ଚୁଲି ରୋଷେଇର ତ ସ୍ୱାଦ ବହୁତ ହିଁ ବଢ଼ିଆ ଥାଏ। ତା ସ୍ୱାଦ ସହିତ କେହି ବି ସମାନ ହେଇପାରିବେନି। ତାର କିଛି ନିଆରା ହିଁ ସ୍ୱାଦ ଥାଏ ଚୁଲି ରୋଷେଇରେ ଖାଇବାରେ। ଦେଖନ୍ତୁ, ଏଇଠି ମାଉସୀ ପୁରା ମାଟି ଦେଇକି ତା ଚାରିପଟେ ପୁରା ଭଲ ଭାବରେ କଭର୍ କରିସାରିଲେଣି। ଝିଙ୍କା, ତା ଯେଉଁ ତିନିଟା ଝିଙ୍କା ଅଛି, ସେଇଟାକୁ ଉଚ୍ଚା କରୁଛନ୍ତି ଆଉ ଦୁଇ ସାଇଡ଼୍ ଏମିତି ଖାଲ କରୁଛନ୍ତି, ଜାଳ ଯେମିତି ଭଲ ଭାବରେ ପାସ୍ କରିବ। ଯଦି ମାଟିର ଜାଗା ଅଛି ଆପଣଙ୍କ, ତ ବାହାରେ କିଛି ଜାଗା ଅଛି, ତ ଆପଣ ଗାତ ଖୋଳିକି ଚୁଲି ବନେଇ ପାରିବେ ଭଲ। ନହେଲେ ଏମିତି କଡ଼େଇରେ ଚୁଲି ବନେଇଲେ କ'ଣ କି, ଲୁହା କଡ଼େଇରେ ଆପଣ ଯେଉଁଠି ଚାହିଁବେ ଉଠେଇକି ନେଇକି ରୋଷେଇ କରିପାରିବେ। ଛାତ ଉପରେ ହେଉ କି ଯେଉଁଠି ଆପଣଙ୍କୁ ସୁବିଧା, ଉଠେଇକି ନେଇପାରିବେ। ଚୁଲିର ତିନୋଟି ଝିଙ୍କା ଯେମିତି ସମାନ ହାଇଟ୍ର ହୋଇଥାଏ ହେବ, ନହେଲେ କଡ଼େଇ କିମ୍ବା ହାଣ୍ଡି ଆପଣ ଯାହା ବି ବସେଇବେ, ତ ଗୋଟେ ସାଇଡ଼୍ ହେଇଯିବ, ନହେଲେ ପଡ଼ିଯିବ, ଭଲ ଭାବରେ ସେଟ୍ ହେଇକି ବସିବନି। ଦେଖନ୍ତୁ, ଚୁଲି ଆମର ପ୍ରାୟ ବନି ଆସିଲାଣି, ଆଉ ଖାଲି ମୁହଁଟା ହିଁ ବାକି ରହିଲା, ବନାଯିବ।
ଏଇଠି ମାଉସୀ ଗୋଟେ ମୋଟା ବାଡ଼ିକୁ ତା ଚାରିପଟରେ ମାଟିକି କଭର୍ କରିକି ତା ଏମିତି ମୁହଁରେ ଲଗେଇଛନ୍ତି, ଯାହାଦ୍ୱାରା କି ହାଣ୍ଡି କିମ୍ବା କଡ଼େଇ ଭଲ ଭାବରେ ସେଟ୍ ହେଇ ବସିବ, ପଡ଼ିଯିବନି। ଚୁଲି ବନେଇଲା ସମୟରେ ହାଣ୍ଡି କିମ୍ବା କଡ଼େଇ ବସେଇ ଆପଣମାନେ ଭଲ ଭାବେ ଦେଖିବେ ଯେମିତି ସେଟ୍ ହେଇ ବସୁଛି। ସେଇ ମାପ ଅନୁସାରେ ଆପଣ ତା ଯେଉଁ ଝିଙ୍କା କି ଚୁଲା ଯେଉଁ ଉଚ୍ଚା ଉଚ୍ଚା ସେଇ ସାଇଡ଼୍ ଗୁଡ଼ା ସେଇ ଅନୁସାରେ କରିବେ। ଏବେ ତ ଆପଣମାନେ ଦେଖିଲେ କେମିତି ମାଟିରେ ଚୁଲି ତିଆରି ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।